ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2ର ଯେ ପୂର୍ବ ବର୍ଷରେ, ମାନେ 2021ରେ କିଭଳି ପ୍ରଶ୍ନ ପଡ଼ିଥିଲା, ମାନେ ସାହିତ୍ୟର ସବଜେକ୍ଟିଭ୍ ପାଟର୍ନର କୋଶ୍ଚିନ୍, ଯେଉଁଟାକି 30 ମାର୍କର ପ୍ରଶ୍ନ ଆସିଥିଲା, ତାକୁ ଆମେ ଯିବା ଦେଖିବା। ଏବଂ ଏଇ ବର୍ଷ ମଧ୍ୟ ସବଜେକ୍ଟିଭ୍ ପାଟର୍ନରେ କେଉଁ ଭଳିଆ କୋଶ୍ଚିନ୍ ଆସିବ, ବହୁତ ଗୁଡ଼ିଏ ସେଟ୍ କୋଶ୍ଚିନ୍ ଅପଲୋଡ଼ ହୋଇସାରିଛି। ପ୍ରତ୍ୟେକ ବିଷୟର ଅବଜେକ୍ଟିଭ୍ କୋଶ୍ଚିନ୍ ଅପଲୋଡ଼ ହୋଇସାରିଛି, ସବଜେକ୍ଟିଭ୍ କୋଶ୍ଚିନ୍ ଅପଲୋଡ଼ ହୋଇସାରିଛି। ପରୀକ୍ଷାର ପୁରା ପ୍ରସ୍ତୁତି ତୁମେ କରିପାରିବ। ପ୍ଲେଲିଷ୍ଟ ବନା ହେଇଛି, 10th class SA 2 exam preparation playlist। ସେଇ ପ୍ଲେଲିଷ୍ଟ ଗଲେ ପ୍ରତ୍ୟେକ ବିଷୟର MCQ ପାଟର୍ନର କୋଶ୍ଚିନ୍, ତା ସହିତ ସବଜେକ୍ଟିଭ୍ ପାଟର୍ନର କୋଶ୍ଚିନ୍ ମଧ୍ୟ ରହିଛି। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମ୍ବନ୍ଧରେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ବୁଝିପାରୁଛ ପିଲେ? ଆଉ ଦଶମ ଶ୍ରେଣୀ ପିଲାଙ୍କ ପରୀକ୍ଷା ସରିଗଲା ପରେ ପରେ ସମର କୋର୍ସ କ୍ଲାସ୍ ଷ୍ଟାର୍ଟ ହେଇଯାଏ PM ଟ୍ୟୁଟୋରିଆଲରେ, ଯେଉଁଟାକି ନିଶ୍ଚିତ ଭାବରେ ବହୁତ ପିଲାମାନଙ୍କ ପାଇଁ ଉପଦାୟିତ ହୁଏ। ଘରେ ବସି ସମର କୋର୍ସ କ୍ଲାସ୍ ତୁମେ ମାଗଣାରେ ବସି କରିପାରିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପିଲାମାନେ ଦେଖ, ଲେଖା ହେଇଛି third practice test for class 6, first language Odia। ପୂର୍ଣ୍ଣ ସଂଖ୍ୟା ପିଲେ 30, ସମୟ ରହୁଛି 1 ଘଣ୍ଟା। ବୁଝିପାରୁଛ ପିଲେ? ବିଗତ ବର୍ଷ ମଧ୍ୟ ସେଇ କୋଶ୍ଚିନ୍ ପାଟର୍ନ ପଡ଼ିଥିଲା। ଏ ବର୍ଷ ଯେଉଁ ଭଳିଆ ପଡ଼ିଥିଲା ଟିକେ ଦେଖିଦିଅ। ଆର ବର୍ଷ କ'ଣ ପଡ଼ିଥିଲା ନା 2 ଗୁଣନ 5। ବୁଝିପାରୁଛ? 5 ମାର୍କିଆ କେତୋଟି କରିବ? ଦୁଇଟି କରିବ। 10 ନମ୍ବର ରହିଛି। 1 ନମ୍ବରରେ ଗୋଟେ କୋଶ୍ଚିନ୍ ପଡ଼ିଥିଲା, କ ଖ ପଡ଼ିଥିଲା। ଏ ଦୁଇଟା ଭିତରୁ ଯେକୌଣସି ଗୋଟିଏ କରୁଥିଲ। ତାପରେ କ'ଣ ପଡ଼ିଛି ପିଲେ? 1 ନମ୍ବରରେ ଏଇ ବର୍ଷ ଯେମିତି କୋଶ୍ଚିନ୍ ପାଟର୍ନ ପଡ଼ିଛି, ସେଇଭଳି କୋଶ୍ଚିନ୍ ପଡ଼ିଥିଲା। ଦେଖିଦିଅ, କେଉଁ କାରଣରୁ ବହୁ ପଲ୍ଲୀ ଜୀବନୀ ଆଜି ସେମାନଙ୍କର ଶିକ୍ଷିତ ସନ୍ତାନକୁ ହରାଇ ବସିଛି? ତା ଅରରେ କ'ଣ ପଡ଼ିଛି? କେଉଁ କେଉଁ ଘଟଣାବଳୀ ବିବେକାନନ୍ଦଙ୍କୁ ଗୃହତ୍ୟାଗୀ ସନ୍ନ୍ୟାସୀ ପରିବର୍ତ୍ତେ ସମାଜ ସଂସ୍କାରକ ହେବାରେ ସହାୟକ ହୋଇଥିଲା, ଆଲୋଚନା କର। ବୁଝିପାରୁଛ? ତାପରେ ସଂଶିତ କବିତା ଆଧାରରେ ମୀନଜୀବୀମାନଙ୍କର ଭାବାବେଗ ବର୍ଣ୍ଣନା କର। କିମ୍ବା ତାର କୋଶ୍ଚିନ୍ଟା କ'ଣ ପଡ଼ୁଛି? କିମ୍ବା କୋଶ୍ଚିନ୍ ଯେଉଁଟା ଅର୍ କୋଶ୍ଚିନ୍, ମାଟି ସର୍ବସାହା, ଏହାର ଯଥାର୍ଥ ପ୍ରତିପାଦନ କର। ବୁଝିପାରିଲ ପିଲେ? ତାହେଲେ ଆର ବର୍ଷ ଯେମିତି ପଡ଼ିଥିଲା କୋଶ୍ଚିନ୍ ପାଟର୍ନ, ଏ ବର୍ଷ ମଧ୍ୟ ସେଇଭଳିଆ କୋଶ୍ଚିନ୍ ପାଟର୍ନ ପଡ଼ିବାକୁ ଯାଉଛି। 2 ନମ୍ବର ପିଲା ଦେଖ, ପଡ଼ିଛି କ'ଣ ଆମର? ରଚନା। କ'ଣ ପଡ଼ିଛି? ରଚନା। ବନ ମହୋତ୍ସବ, ସମ୍ବାଦପତ୍ର, ତୁମ ପ୍ରିୟ ଖେଳା, ତୁମ ପ୍ରିୟ ଖେଳାଳି ପଡ଼ିଛି। କ'ଣ ପଡ଼ିଛି ପିଲେ? ତୁମ ପ୍ରିୟ ଖେଳାଳି 2 ନମ୍ବରରେ। ତାପରେ ପିଲେ ଦେଖ, 3 ନମ୍ବରରେ କ'ଣ ପଡ଼ିଥିଲା ଆରଥରିକ? 3 ନମ୍ବର ପଡ଼ିଥିଲା କ'ଣ? ଅନୁଚ୍ଛେଦ। କ'ଣ ପିଲେ? ଅନୁଚ୍ଛେଦ। ତାକୁ ପଢ଼ିକି ଯାହା ପ୍ରଶ୍ନ ଦେଇଛି, ତାକୁ ତ ଆମେ ଉତ୍ତର ଦେବ। ତା ଅରରେ ପଡ଼ିଥିଲା କ'ଣ ନା ସରଳାର୍ଥ। ତା ଅରରେ କ'ଣ ପଡ଼ିଥିଲା? ଅନୁଚ୍ଛେଦର ଅରରେ ପଡ଼ିଛି କ'ଣ? ସରଳାର୍ଥ। ବୁଝିପାରୁଛ ପିଲେ? ତାପରେ ପିଲେ ଦେଖ, କିମ୍ବା କହୁଥିଲା ସରିଲା। ଦେଖିଲେ ପିଲେ, ତାମାନେ ଆରଥରିକ ଯେଉଁ ଭଳିଆ କୋଶ୍ଚିନ୍ ପଡ଼ିଥିଲା, ଏଥରକ ସେଇଭଳିଆ। ପିଲେ, 2 ନମ୍ବରରେ ଅର୍ ନାହିଁ, 2 ନମ୍ବରରେ କିମ୍ବା କୋଶ୍ଚିନ୍ ନାହିଁ। ତାକୁ କ'ଣ କରିବ ତୁମେ? ରଚନା ଯାହା ହିଁ ଲେଖିବ, କାହିଁକିନା ରଚନା ଅରରେ କିଛି ନାହିଁ। ତେଣୁ ରଚନା ଭଲ ଭାବରେ କଭର କରିକି ଯିବ ସାହିତ୍ୟରେ, ତାକୁ ତୁମେ ଲେଖିବ। 3 ନମ୍ବରରେ ପଡ଼ୁଛି ଅନୁଚ୍ଛେଦ। ଅନୁଚ୍ଛେଦ ଅରରେ ପଡ଼ୁଛି କ'ଣ ଆମର? ସରଳାର୍ଥ ଗୋଟେ ପଡ଼ୁଛି। ତା ସହିତ ଆଉ ଗୋଟେ କ'ଣ ପଡ଼ୁଛି? ପତ୍ର ଲିଖନ। ଆଉ ଗୋଟେ କ'ଣ ପଡ଼ୁଛି? ପତ୍ର ଲିଖନ। ପିଲାମାନେ ଦେଖିପାରିଲ ସବଜେକ୍ଟ ପାଟର୍ନ ଓଡ଼ିଆର, ମାନେ ସାହିତ୍ୟର କେଉଁ ଭଳିଆ କୋଶ୍ଚିନ୍ ପଡ଼ୁଛି। ଇଂଲିଶର ଅପଲୋଡ଼ ହେଇସାରିଛି, ପୂର୍ବରୁ ମଧ୍ୟ ଦୁଇ ତିନିଟା ଅପଲୋଡ଼ ହେଇଥିଲା। ଆଗରୁ ମଧ୍ୟ ସବଜେକ୍ଟ ପାଟର୍ନ କୋଶ୍ଚିନ୍ ଅପଲୋଡ଼ ହେଇଛି, ତାକୁ ଦେଖିବ। ସାହିତ୍ୟ ସରିଲା, ତାପରେ ପରେ ଆଉ ଯେତେକ ବିଷୟ ଅଛି, ସବୁତିକ ବିଷୟର ମଧ୍ୟ ସବଜେକ୍ଟ ପାଟର୍ନ କୋଶ୍ଚିନ୍ ଯୋଗାଇ ଦେବି, ଯାହାଫଳରେ ପିଲାମାନେ ଆଉ ଟିକେ ଭଲ ଭାବରେ ଜାଣିପାରିବେ ଯେ କେଉଁ ଭଳିଆ କୋଶ୍ଚିନ୍ ପାଟର୍ନ ପଡ଼ିବାକୁ ଯାଉଛି, ସେଇଭଳିଆ ପ୍ରିପାରେସନ୍ ତୁମେ ହେବ। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେଥିପାଇଁ ସମସ୍ତଙ୍କ ଠାରୁ ବିଦାୟ।